ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ପଞ୍ଚକ ପାଳନ କରାଯାଉଛି ଧବଳେଶ୍ୱର ପୀଠରେ, ଶେଷ ସୋମବାର। ସେଥିପାଇଁ ବେଶ ଭିଡ଼ ପବିତ୍ର ପୀଠରେ। ଏକ ପ୍ରକାର ସକାଳ ସକାଳୁ ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। କିଭଳି ରହିଛି ନୀତିକାନ୍ତି? ଯେହେତୁ ଆଜି ପବିତ୍ର ପୀଠରେ ପାଳନ କରାଯାଉଛି ପ୍ରଥମ ପଞ୍ଚୁକ, ସ୍ୱତନ୍ତ୍ର ବେଶରେ, ଆଶୁତୋଷ ବେଶରେ ଆଜି ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆମ ସହିତ ପୂଜକ ଅଜୟ କୁମାର ପତ୍ରୀ ଅଛନ୍ତି। ପ୍ରଥମେ ସ୍ୱାଗତ କରିବି ଓଟିଭି କି ଯେ ଏଇ ବର୍ଷ 4 ଦିନ ପଞ୍ଚୁକ ପଡ଼େ, କିନ୍ତୁ ଏଥର 5 ବେଶରେ ଦର୍ଶନ ଦେବେ ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସରେ ପବିତ୍ର ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି, ଆଜି ଯେହେତୁ ଆମର ଧବଳେଶ୍ୱରଙ୍କ ପୀଠରେ ପୂର୍ବ ପରମ୍ପରା ଅନୁସାରେ ଯେଉଁ ବର୍ଷ 4 ଦିନ ପଞ୍ଚୁକ ପଡ଼ିଥାଏ, କିନ୍ତୁ ଧବଳେଶ୍ୱରଙ୍କ ପୀଠରେ ରୀତିନୀତି ଅନୁସାରେ ପଞ୍ଚୁକ ବ୍ରତ 5 ଦିନ ପାଳନ କରାଯାଏ। ଆଜି ସ୍ୱତନ୍ତ୍ର ବେଶରେ ପ୍ରଭୁ ଆଶୁତୋଷ ବେଶରେ ଦର୍ଶନ ଭକ୍ତମାନଙ୍କୁ ଦେବେ। ଭୋର 3ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ପହଡ଼ ଖୋଲିଲା ପରେ ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା। ଆଜି କ୍ଷୀରରେ ପ୍ରଭୁଙ୍କୁ ଅଭିଷେକ କରାଯାଇଛି ଏବଂ 5 ଦିନ 5ଟା ଅଭିଷେକ ପ୍ରଭୁଙ୍କ ପାଖରେ କରାଯିବ। ଆଜି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ଅଭିଷେକ ସରିଲା ପରେ ଆଜି ଆଶୁତୋଷ ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି।
ଯେହେତୁ କହିବା ଇଏ ହେଉଛି ଏକମାତ୍ର ଶୈବ ପୀଠ ଓଡ଼ିଶାର, ଯେଉଁଠି ବଡ଼ ଓଷା ପାଳନ କରାଯାଇଥାଏ, ସେଥିପାଇଁ ମଧ୍ୟ ପୂଜକ ସମାଜ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। କିଭଳି ନୀତିକାନ୍ତି ସହଳ କରାଯିବ, କିଭଳି ବଡ଼ ଓଷାରେ କ'ଣ କ'ଣ ସବୁ କରାଯାଏ, କେଉଁ ଦିନ ବଡ଼ ଓଷା ପାଳନ କରାଯିବ?
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପାଖରେ ଯାହା ପୂର୍ବ ପରମ୍ପରା ରହିଛି ସେ ଅନୁସାରେ ପଞ୍ଚକର ନୀତିକାନ୍ତି କରାଯାଇଥାଏ। ଆଜି ପ୍ରଭୁଙ୍କ ପାଖରେ ଯାହା ନୀତି ରହିଛି ନିଶ୍ଚିତ ଭାବରେ ଚାଲୁ ରହିଛି। ଆସନ୍ତା 13 ତାରିଖ ବୁଧବାର ଦିନ ଧବଳେଶ୍ୱରଙ୍କ ପୀଠରେ ସେ ବିଶ୍ୱ ପ୍ରସିଦ୍ଧ ବଡ଼ଓଷା ବ୍ରତ ପାଳନ କରାଯିବ। ସେ ବ୍ରତରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ନୀତିରେ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଯିବ। 14 ତାରିଖ ଗୁରୁବାର ଦିନ ଗଜଭୋଗ ବିତରଣ ବ୍ୟବସ୍ଥା ମଧ୍ୟ ରହିଛି। ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା ରହିଛି। ପୂଜକମାନେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଦର୍ଶନ କେମିତି କରିବେ, ପୂଜା ଅର୍ଚ୍ଚନା କେମିତି କରିବେ, ସେଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଶୁଣୁଥିଲେ, ଯେତିକି ସମୟ ବଢ଼ୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ବେଶ ଉତ୍କଣ୍ଠା ବଢ଼ୁଛି। ବର୍ଷକର ଏଇ ଦିନକୁ ଅପେକ୍ଷା କରିଥାନ୍ତି, କାର୍ତ୍ତିକ ମାସର ଏଇ ଦିନ କେବେ ଆସିବ। ଜଣେ ଭକ୍ତ ଅଛନ୍ତି, କ'ଣ କହିବେ? ଆଜି ଦର୍ଶନ କଲେ ବାବା ଧବଳେଶ୍ୱରଙ୍କୁ, ଯିଏ କଳା ବଳଦରୁ ଧଳା କରିଥିଲେ, କେତେ ମନରେ ଶାନ୍ତି?
ମନ ଖୁସି ଅଛି। ଏ ଫାଷ୍ଟ ଆଇଲୁ, ଦର୍ଶନ କରିବୁ, ଏଇଭଳିଆ ଦର୍ଶନ କରି ସବୁ ସୋମବାର ଆସୁଛୁ। ବାବାଙ୍କ ଆଶୀର୍ବାଦ ଅଛି ବୋଲି ସବୁ ସୋମବାର ଆସୁଛୁ।
ନିଶ୍ଚିତ ଭାବେ ମୁଁ ଗୋଟିଏ କଥା କହି ରଖିବା, ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଓଡ୍ରାଫ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, 15 ପ୍ଲାଟୁନ୍ ଫୋର୍ସ ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି ଏବଂ CCTV ମଧ୍ୟ ଲଗାଯାଇଛି ଚାରିଆଡ଼େ ଏବଂ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରିବେ, ତାଙ୍କର କୃପା ଲାଭ କରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମୟ ଯେତିକି ଯେତିକି ବଢ଼ୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମୁଛି। ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ବାବାଙ୍କୁ ଆଶୁତୋଷ ବେଶରେ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।